ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। ପାସ୍ ହାର 90.55%। ଛାତ୍ରଙ୍କ ତୁଳନାରେ ଅଧିକ ଛାତ୍ରୀ ଉତ୍ତୀର୍ଣ୍ଣ। ଜଗତସିଂହପୁରରେ ପାସ୍ ହାର ସର୍ବାଧିକ 96 ଓ ମାଲକାନଗିରିରେ ସର୍ବନିମ୍ନ 83%। ତିନିଟି ସ୍କୁଲରେ ରେଜଲ୍ଟ ଶୂନ। ରାଜଧାନୀରେ ଏମସିଏ ଛାତ୍ରୀ ଆତ୍ମହତ୍ୟା ଘଟଣା। ପୁରୁଷ ବନ୍ଧୁଙ୍କୁ ଗିରଫ କଲା ଶହୀଦନଗର ପୋଲିସ। ଅତ୍ୟଧିକ ମାଡ଼ ଓ ମାନସିକ ନିର୍ଯାତନା ପାଇଁ ଜୀବନ ହାରିଲେ ଆଶ୍ରିତା ସେନାପତି। ସୁଇସାଇଡ୍ ନୋଟ୍ରେ ଆତ୍ମହତ୍ୟାର କାରଣ ସ୍ପଷ୍ଟ। ରାଜ୍ୟରେ ବଢ଼ି ଚାଲିଛି କରୋନା ସଂକ୍ରମଣ। 24 ଘଣ୍ଟାରେ 400 ପାର। ସଂକ୍ରମଣ ତାଲିକାର ଶୀର୍ଷରେ ଭୁବନେଶ୍ୱର। ଟିକା ନେଇନଥିବା 12ରୁ 14 ବର୍ଷ ବର୍ଗ ସମ୍ବେଦନଶୀଳ। ସ୍କୁଲ ସ୍ତରରେ ଟିକାକରଣକୁ ବ୍ୟାପକ କଲା ବିଏମ୍ସି। 7 ଦିନ ମଧ୍ୟରେ 100% ଟିକାକରଣ ପାଇଁ ନିର୍ଦ୍ଦେଶ। କମିଶନରେଟ୍ ପୋଲିସ କବ୍ଜାରେ ଆନ୍ତଃରାଜ୍ୟ ଏରାଗୋଲା ଗ୍ୟାଙ୍ଗ। ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ଲୁଟ୍ ଛିନ୍ତାଇ କରି ପୋଲିସକୁ ଦେଉଥିଲେ ଚକମା। କଟକ ଓରାଳିରୁ 8 ଜଣଙ୍କୁ କାବୁ କଲା ସ୍ପେଶାଲ ସ୍କ୍ୱାଡ୍। ନଗଦ ଟଙ୍କା, ହୀରା ନେକଲେସ୍, ମୋବାଇଲ ଓ ବାଇକ୍ ଜବତ। ସମ୍ବଲପୁର କଟକ 55 ନମ୍ବର ଜାତୀୟ ରାଜପଥ ଅବସ୍ଥା କହିଲେ ନ ସରେ। ଚାରିଥାକିଆ ରାସ୍ତା କାମ ଅଧାରେ ଛାଡ଼ିଦେଲା ନିର୍ମାଣକାରୀ ସଂସ୍ଥା। ମରଣ ଯନ୍ତାରେ ଦୈନିକ ଦୁର୍ଘଟଣା। ଅନ୍ୟ ଏକ ସଂସ୍ଥା ଦ୍ୱାରା କାମ ଆଗେଇବ ବୋଲି କହିଲା ବିଭାଗ। ରଥଯାତ୍ରା ପରି ବାହୁଡ଼ାରେ ବି ହେବ ସଅଳ ନୀତିକାନ୍ତି। ସକାଳ 9ଟା ସୁଦ୍ଧା ସରିବ ପହଣ୍ଡି, 12ଟା ସୁଦ୍ଧା ରଥଟଣା। ସୁନାବେଶରେ ଦିନ 2ଟାରୁ ଶ୍ରୀଜୀଉଙ୍କୁ ଲାଗି ହେବ ଆଭୂଷଣ। ରାତି 1 ଯାଏଁ ଚାଲିବ ଦର୍ଶନ। ପ୍ରଶାସନ ସେବାୟତ ବୈଠକରେ ନିଷ୍ପତ୍ତି।